ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ଆମେ ଭିଡ଼ିଓରେ ଜାଣିବା ଯେ ଯଦି ଆପଣଙ୍କର ମୋବାଇଲର ଟଚ୍ ସ୍କ୍ରିନ୍ ଠିକ୍ସେ କାମ କରୁନି ବା ସ୍ଲୋ କାମ କରୁଛି, ତେବେ ତା'ର ରିପେୟାର ଆପଣ କିପରି କରିପାରିବେ, ତାକୁ ପୁଣି ବିନା କୌଣସି ମୋବାଇଲ କେୟାର ନେଇ ବା ମୋବାଇଲ ଦୋକାନକୁ ନେଇ ଆପଣ ତାକୁ ଘରେ ତାକୁ ରିପେୟାର କରିପାରିବେ। ତେବେ ଚାଲନ୍ତୁ ଜାଣିବା କିପରି ଆପଣଙ୍କ ମୋବାଇଲର ଟଚ୍ ସ୍କ୍ରିନ୍କୁ ରିପେୟାର କରିପାରିବେ। ହଁ, ମନେ ରଖନ୍ତୁ, ଯଦି ଆପଣଙ୍କର ଏ ମୋବାଇଲ ଟଚ୍ କୌଣସି ସଫ୍ଟୱେୟାର ଯୋଗୁରୁ ହୋଇଥାଏ, ତେବେ ତା'ର ରିପେୟାର ଆପଣ କରିପାରିବେ। ଯଦି କୌଣସି ହାର୍ଡ଼ୱେୟାର କାରଣରୁ ଟଚ୍ ସ୍କ୍ରିନ୍ କାମ କରୁନଥାଏ, ତେବେ ତା'ର ରିପେୟାର ଆପଣ କରିପାରିବେ ନାହିଁ। ତେବେ ସେଥିପାଇଁ ଆପଣ ମୋବାଇଲ କେୟାର ନେବାକୁ ପଡ଼ିବ। ଯଦି ଆପଣଙ୍କର କୌଣସି ସଫ୍ଟୱେୟାର ଦୋଷରୁ ମୋବାଇଲ ସ୍ଲୋ ହେଉଛି ବା ମୋବାଇଲ ଟଚ୍ କାମ କରୁନି, ତେବେ ତା'ର ରିପେୟାର ଆପଣ ଆଜି କରିପାରିବେ। ତେବେ ଚାଲନ୍ତୁ ଜାଣିବା। ତେବେ ଏଥିପାଇଁ ଆପଣଙ୍କୁ ପ୍ରଥମେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ପ୍ରଥମେ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର୍ ଓପନ୍ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ touch repair, touch screen repair ବା ଟଚ୍ ରିପେୟାର ମାରନ୍ତୁ। ଆସିଲା ମାରିଲା ପରେ ଦେଖନ୍ତୁ, ଆସୁଥିବା ପ୍ରଥମ ଆପ୍ଲିକେସନ୍ଟି ଟଚ୍ ସ୍କ୍ରିନ୍ ରିପେୟାରର ସେ ଆସିଯିବ। ଆପଣ ତାକୁ ଇନଷ୍ଟଲ୍ କରିଦିଅନ୍ତୁ, ଡାଉନଲୋଡ଼ କରି ଇନଷ୍ଟଲ୍ କରିଦିଅନ୍ତୁ। ଦେଖନ୍ତୁ, 1 ମିଲିୟନ୍ ଡାଉନଲୋଡ଼୍ସ ହୋଇସାରିଛି ଅଲରେଡ଼ି, 4.6 ରେଟିଂ। କିନ୍ତୁ ରେଟିଂ ତ ଭଲ ପାଇଛି। ତାପରେ ଦେଖନ୍ତୁ, କମେଣ୍ଟ କେମିତି ସବୁ ଆସିଛି, ରେଟିଂ କେମିତି ସବୁ ଦେଇଛନ୍ତି। ଦେଖନ୍ତୁ, ବହୁତ ଭଲ କମେଣ୍ଟ ଆସିଛି। ବହୁତ ଭଲ ଆପ୍ଲିକେସନ୍, ବହୁତ ଭଲ କାମ ବି କରୁଛି। ତେଣୁ ଆପଣ ଆପ୍ଲିକେସନ୍ଟି ଓପନ୍ କରନ୍ତୁ। ଓପନ୍ କଲା ମାନେ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ, ତାକୁ ଆପଣ ଓକେ କରନ୍ତୁ। ଦେଖନ୍ତୁ, ଏଇ ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ମାନେ ପୁଣି ଓକେ କରନ୍ତୁ। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଏଇ ବାଁ ସାଇଡ଼୍ର ଫାଷ୍ଟରେ କ୍ଲିକ୍ କରିବାର ଅଛି। ଟ୍ୟାପ୍ କରନ୍ତୁ। ଲେଖୁଛି ପ୍ରିପେୟାରିଂ ଏରିଆ ଟୁ ସାମ୍ପଲ୍। ତାପରେ ପୁଣି ସେକେଣ୍ଡରେ ଟ୍ୟାପ୍ କରନ୍ତୁ। ପୁଣି ଥାର୍ଡ଼ରେ, ଫୋର୍ଥରେ, ପୁଣି ଫାଷ୍ଟରେ। ଏମିତି ଆପଣଙ୍କୁ ତିନି ଥର କରିବାକୁ ପଡ଼ିବ। ପୁଣି କ୍ଲିକ୍ କରନ୍ତୁ। ଦୁଇ ଦୁଇ ଥର ସବୁଟାରେ ହେଇଯାଇଛି। ଆଉ ଲାଷ୍ଟ ସାମ୍ପଲ୍ ଥ୍ରୀରେ କ୍ଲିକ୍ କରିବେ। ବର୍ତ୍ତମାନ ଲାଷ୍ଟ। କ୍ଲିକ୍ କରନ୍ତୁ। ଆପଣ ଜାଣିପାରିବେ କେଉଁ ଏରିଆ ଟଚ୍ କେମିତି କାମ କରୁଛି। ଦେଖନ୍ତୁ, ଦେଖିଦେଇଛି, ମୋ ମୋବାଇଲର ମଡ଼େଲ୍ ଲେଖିଛି, ଆଣ୍ଡ୍ରଏଡ଼୍ ଭର୍ସନ୍ ଦେଇଛି, calculating calibration value, calculating reduce response time। ବର୍ତ୍ତମାନ ଦେଖ, applying new uniform response time, ସେ ଆପ୍ଲାଇଂ କରୁଛି। ଦେଖନ୍ତୁ, 10 ms success. ଇଏ ଅଟୋମେଟିକ୍ ବର୍ତ୍ତମାନ ରିପେୟାର ହେଇଗଲା। ଆପଣ ଆଉଥରେ କ୍ଲିକ୍ କଲେ ଲେଖିବ, "You recently repair your touch screen using this app. Using this app, you don't need do it again now. The app will notify you if it finds any changes in your touch screen setting. Thank you for using this app." Okay, ତେବେ ଆପଣ ବର୍ତ୍ତମାନ ଆପଣଙ୍କ ଟଚ୍ ସ୍କ୍ରିନ୍କୁ ରିପେୟାର କରିଦେଲେ। ଦେଖନ୍ତୁ, ଆଗ ଅପେକ୍ଷା ମୋର ଟଚ୍ ନିଶ୍ଚୟ ବହୁତ ଭଲ କାମ କରିବ। ଆପଣ ମଧ୍ୟ ଆପଣଙ୍କର ମୋବାଇଲର ଟଚ୍କୁ ଏହିପରି ସ୍ପିଡ୍ କରିପାରିବେ। ଯଦି ଆପଣଙ୍କ ଟଚ୍ କାମ କରୁନି, ତେବେ ନିଶ୍ଚୟ କାମ କରିବ। ଏହି ଆପ୍ଲିକେସନଟି ୟୁଜ୍ କରନ୍ତୁ। ତେବେ ଆଜି ପାଇଁ ଏତିକି, ଏ ଭିଡ଼ିଓରେ ତ ଏତିକି ଥିଲା। ତେବେ ଯଦି ଆପଣ ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବଟନକୁ ଅନ୍ କରନ୍ତୁ। ତେବେ ପୁଣି ଦେଖା ହେବ ନେକ୍ସଟ ଫ୍ରେଶ୍ ଏପିସୋଡ଼ରେ।
ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।